ହିନ୍ଦୁ ପରମ୍ପରାରେ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ ଗୋଟିଏ ବିଶେଷ ଦିନ। ଏହି ଦିନଟି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ହେତୁ ଲୋକମାନେ ଏହାକୁ ବ୍ରତ ବା ଓଷା ଭାବରେ ପାଳନ କରନ୍ତି। ଆଉ କେତେଜଣ ସାରା ଦିନଟି ବି ଉପାସ ରହନ୍ତି। ଶ୍ରୀମଦ ଭାଗବତ ବା ହରିବଂଶରେ ଥିବା ଶ୍ରୀକୃଷ୍ଣଙ୍କ ଜନ୍ମଲୀଳାକୁ ଭକ୍ତିର ସହିତ ଶୁଣନ୍ତି। ଏମିତି ପୂଜାର୍ଚ୍ଚନା ଆମ ପୂର୍ବପୁରୁଷମାନେ କରୁଥିଲେ ଏବଂ ତାଙ୍କ ଦେଖାଦେଖି ଆମେ ବି କରିଆସୁଛୁ। ଓଷାବ୍ରତ କରିଥିବା ଲୋକମାନେ ଉପବାସ ରହିବା ଫଳରେ ଇନ୍ଦ୍ରିୟ ସମୂହ ଶିଥିଳ ହୋଇଯାଆନ୍ତି। ତେଣୁ ଦିନଟି ଭାରି ଶାନ୍ତି ଲାଗିବା କଥା। ହେଲେ ସତରେ କଣ ଆମେ ଶାନ୍ତି ପାଉ? ପୂଜା ପରେ ଯଦି ଭୋଗ ପସରାରୁ ନଡ଼ିଆ ବଦଳ ହେଇଯାଏ, ତେବେ ସେଇଠି ଝଗଡ଼ା ଆରମ୍ଭ ହୁଏ। ଏମିତି କାହିଁକି ହୁଏ? ଭଗବାନଙ୍କୁ ଅର୍ପଣ କରାଯାଇଥିବା ଦ୍ରବ୍ୟରେ ଆମର କି ଅଧିକାର ଅଛି? ଦିନଯାକ ଉପାସ ରହି ଶରୀରକୁ କଷ୍ଟ ଦେଇ ପୂଜା ଶେଷରେ ଅଶାନ୍ତି ହେଉଛେ, ତେବେ ଆମେ କି ପୂଜା କରୁଛେ? ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତରୁ ଆମେ କଣ ଶିଖିଲେ? କୃଷ୍ଣ ଜନ୍ମ ଆମକୁ ସୁନ୍ଦର କାହାଣୀ ପରି ଲାଗିପାରେ। ବାସ୍ତବରେ ତାହା କାହାଣୀ ନୁହେଁ, ଏହା ଏକ ଦାର୍ଶନିକ କଥା। ଏହାରି ଭିତରେ ପୁରାଣକାର ଆମକୁ ଅନେକ ଶିକ୍ଷା ଦେଇଛନ୍ତି। ମଥୁରାରେ ଦେବକୀ ବସୁଦେବଙ୍କୁ ବିବାହ କଲେ। ମଥୁରା ରାଜା କଂସାସୁର ଦଦେଇ ଝିଅ ଭଉଣୀ ହେଉଛନ୍ତି ଦେବକୀ। କଂସ ନିଜେ ଦେବକୀଙ୍କୁ ରଥରେ ବସାଇ ରଥ ଚାଳନା କରୁଛି। ଏତିକି ବେଳେ ଶୂନ୍ୟବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ, ତତେ ମାରିବ ତାର ସୁତ। ମଣିଷ ଭିତରେ ଆତ୍ମଗୋପନ କରିଥିବା ଅଭିମାନଟି ହେଉଛି କଂସ, ଆଉ ବିଶୁଦ୍ଧ ବୁଦ୍ଧି ବା ଭଲ ବୁଦ୍ଧି ହେଉଛି ବସୁଦେବ। ପୁଣି ନିଷ୍କାମ ଚିତ୍ତ ବା କାମନା ନଥିବା ଚେତନା ଶକ୍ତିଟି ହେଉଛି ଦେବକୀ। ଭଲ ବୁଦ୍ଧି ଏବଂ ଚେତନା ଶକ୍ତି ଦ୍ୱାରା ଯାହାର ଆବିର୍ଭାବ ହୁଏ, ସେ ବିବେକ ରୂପୀ ଶ୍ରୀକୃଷ୍ଣ। ବିବେକ ଜାଗ୍ରତ ହେଲେ ମନୁଷ୍ୟର ଅଭିମାନ ତୁଟିଯାଏ, ଆସୁରିକ ପ୍ରବୃତ୍ତି ଲୋପ ପାଇଯାଏ, ନମ୍ରତା ଭାବ ଆସେ। କଂସ ଜାଣିଗଲା ଦେବକୀ ଗର୍ଭରୁ ମୋର ଶତ୍ରୁ ଜନ୍ମ ହେବ। କାଳ ବିଳମ୍ବ ନ କରି ତରବାରୀରେ ଦେବକୀକୁ ହତ୍ୟା କରିବାକୁ ଉଦ୍ୟତ ହେଲା। ଭାବିଲା, ମୂଳୁ ମାଇଲେ ଜୀବସରେ ଦେବଙ୍କ ସଙ୍ଗେ କିମ୍ପା କଳି। ବସୁଦେବ କଂସର ହାତ ଧରି ନ୍ୟୁନ ହୋଇ ଅନେକ ବୁଝାଇଲେ, ଦେବକୀ ତୁମର ଶତ୍ରୁ ନୁହେଁ, ତୁମର ଶତ୍ରୁ ଦେବକୀ ଗର୍ଭଜ ସନ୍ତାନ। ଦେବକୀ ବଞ୍ଚିଥାଉ, ମୁଁ କଥା ଦଉଛି, ଦେବକୀଙ୍କ ଗର୍ଭଜ ସନ୍ତାନ ଜନ୍ମ ହେବା ମାତ୍ରେ ତୁମ ହାତରେ ଟେକିଦେବି। କଂସ ଉଭୟ ବସୁଦେବ ଓ ଦେବକୀଙ୍କୁ ନେଇ ବନ୍ଦୀ ଘରେ ରଖିଲା। ଅକଥନୀୟ ଯନ୍ତ୍ରଣା ଦେଲା। ବିବାହ ପରେ ସୁଖ ଦାମ୍ପତ୍ୟର ସ୍ୱପ୍ନ ଦେଖୁଥିବା ଭଉଣୀ ଭିଣୋଇ କାଳାତିପାତ କଲେ କଂସର କାରାଗାରରେ। ଅଭିମାନ ଦ୍ୱାରା ଭଲ ବୁଦ୍ଧି ଓ କାମନା ଶୂନ୍ୟ ଚିତ୍ତ ବନ୍ଦୀ ହୋଇଯାଆନ୍ତି। ଚିତ୍ତ ବନ୍ଦୀ ହୋଇଗଲେ ଭଗବାନଙ୍କ ଭଜନ କରିବାକୁ ସୁବିଧା ହୁଏ। ଦିନ ପରେ ଦିନ ଗଡ଼ି ଚାଲିଲା। ଦେବକୀଙ୍କର ପ୍ରଥମ ସନ୍ତାନ ଜନ୍ମ ହେଲା ବନ୍ଦୀଶାଳାରେ। କଂସ ହାତରେ ବସୁଦେବ ଟେକିଦେଲେ ସନ୍ତାନଟିକୁ। କଂସର ସର୍ତ୍ତ ଥିଲା ଗୋଟି ଗୋଟି କରି ସନ୍ତାନ ମାରିଦେବ। କିନ୍ତୁ କୁନି ନିଷ୍ପାପ ଶିଶୁଟିକୁ ଦେଖି କଂସ ମନରେ ଦୟା ଆସିଲା। ବିଚାର କଲା, ଏ ତ ମୋର ଶତ୍ରୁ ନୁହେଁ, ଶତ୍ରୁ ଅଷ୍ଟମ ସନ୍ତାନ, ୟାକୁ କାହିଁକି ମାରିବି? ଭଗବାନ ଦେଖିଲେ କଂସର ପାପ ମାଠିଆ ପୂର୍ଣ୍ଣ ହେଇନି, ଆଉ କିଛି ପାପର ଆବଶ୍ୟକତା ଅଛି। ପାପ କାର୍ଯ୍ୟ କରିବାକୁ ମଣିଷର ମନ ସବୁବେଳେ ପ୍ରବର୍ତ୍ତାଏ। ଏତିକି ବେଳେ ପହଞ୍ଚିଲେ ମନରୂପୀ ନାରଦ। ବୁଝେଇଦେଲେ କଂସକୁ, ଭଗବାନଙ୍କ ଲୀଳାରେ କ୍ରମ ବି ବଦଳିପାରେ। ପ୍ରଥମ ସନ୍ତାନ ଅଷ୍ଟମ ହେଇପାରେ, ପୁଣି ଅଷ୍ଟମ ବି ପ୍ରଥମ ହେଇପାରେ। ଯେତେବେଳେ ବୁଦ୍ଧି ଓ ଚିତ୍ତ ଭଗବାନଙ୍କ ସେବାରେ ଲାଗନ୍ତି, ସେତେବେଳେ ନାରଦ ରୂପକ ମନ କଂସରୂପୀ ଅଭିମାନକୁ ବିପଥଗାମୀ କରାନ୍ତି। ନିଷ୍କାମ ଚିତ୍ତ ରୂପକ ଦେବକୀଙ୍କ ଗର୍ଭରେ ରହିଲେ ବିବେକ ରୂପୀ ଭଗବାନ ଶ୍ରୀକୃଷ୍ଣ। ଦେବକୀ ଓ ବସୁଦେବ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲେ। ଯେତେବେଳେ ମଣିଷ ଭିତରେ ବିବେକର ଉଦୟ ହୁଏ, ସେତେବେଳେ ତା ଆଚରଣ ସୁନ୍ଦର ହୁଏ। ସେଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ନିଶାର୍ଦ୍ଧ ବର୍ଷଣ ମୁଖର ରାତ୍ରି। ବହୁ ଯନ୍ତ୍ରଣାର ଅନ୍ତଃ ଘଟାଇ ଆସିଲେ ଭଗବାନ ଶ୍ରୀକୃଷ୍ଣ। ତାଙ୍କ ସ୍ୱରୂପ ଦର୍ଶନ କରି ବସୁଦେବ ଦେବକୀ ସ୍ତୁତି କଲେ। ଭଗବାନ ଆଦେଶ ଦେଲେ ବସୁଦେବଙ୍କୁ ଗୋପପୁରକୁ ଘେନିଯିବା ପାଇଁ। ବସୁଦେବ ଚିନ୍ତା କରୁଥିଲେ, ହାତ ପାଦ ଓ ଅଣ୍ଟାରେ ଲୁହାର ଶିକୁଳି, ମୁକୁଳିବାର ବାଟ ନାହିଁ। ଏଣେ ସାତଟି ଦ୍ୱାରରେ ଲୁହାର କବାଟ, ପ୍ରହରୀମାନେ ଜଗିଛନ୍ତି, ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି, ଯିବି କେମିତି? ବିବେକ ଜାଗ୍ରତ ହେଲେ ସମସ୍ତ ବନ୍ଧନ ଖୋଲିଯାଏ। ଅଜ୍ଞାନ ରୂପକ କଂସର ପ୍ରହରୀ ଚେତାଶୂନ୍ୟ ହୋଇଗଲେ। ଶିକୁଳି ଆପଣା ଛାଏଁ ଖୋଲିଗଲା। ଉଛୁଳୁଥିବା ଯମୁନା ଦୁଇ ଭାଗ ହେଇଗଲା। ମଣିଷ ବିବେକ ଅନୁସାରେ କାମ କଲେ, ଭଲମନ୍ଦ ବିଚାର କରି କାହାକୁ ଯନ୍ତ୍ରଣା ନ ଦେଲା ଭଳି ବ୍ୟବହାର କଲେ ଜାଣିବାକୁ ହେବ ବିବେକ ଜାଗ୍ରତ ହେଇଛି। ଆଉ ସେଇଠି ଜନ୍ମାଷ୍ଟମୀ ପାଳନର ମହତ୍ତ୍ୱ ରହିବ।